ମା, ଶୁଭ ଦିନ ହେଉ, ଶୁଭ ହେଉ ମୋର ଚିନ୍ତା। ଆଜିର ଦିନଟି ଶୁଭମୟ ହେଉ, ଶୁଭ ହେଉ ମୋର ଚିନ୍ତା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ ତୁମ ପ୍ରତି କୃତଜ୍ଞତା। ମା, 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 ମୋ ମା। ଆଚାର ବ୍ୟବହାରେ ସୁମଧୁର ହେଉ, ସତ୍ୟ ହେଉ ମୋର କଥା। ଚାଲିଚଳଣିରେ ସରଳତା ରହୁ, ଅନ୍ତରରେ ନୀରବତା। ଏ ଦୁଇ ନୟନ ରହିଥାଉ ଚାହିଁ, ଏ ଦୁଇ ନୟନ ରହିଥାଉ ଚାହିଁ ପାଇବାକୁ ତୁମ ଦେଖା। ମା, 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 ମୋ ମା। ଯୁଆଡ଼େ ଯାଉଛି, ଯାହା ମୁଁ କରୁଛି, ମନେ ପଡୁ ତୁମ କଥା। ଯାହା ମୁଁ ହୋଇଛି, ହେବାକୁ ମୋ ଅଛି, ଭାବିପାରେ ତୁମ କୃପା। ତୁମ କାର୍ଯ୍ୟ କିଛି ବିଘ୍ନ ନ ଘଟାଏ, ତୁମ କାର୍ଯ୍ୟ କିଛି ବିଘ୍ନ ନ ଘଟାଏ, ଦିଅ ମୋତେ ସେଇ ଶିକ୍ଷା। ମା, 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 ମୋ ମା, ମୋ ମା, ମୋ ମା। ମା।
ଦୁର୍ଗା।
ଦୁର୍ଗା ସ୍ତୋତ୍ର। ମାତ ଦୁର୍ଗେ ସିଂହବାହିନୀ, ମାତ ଦୁର୍ଗେ ସିଂହବାହିନୀ, ସର୍ବଶକ୍ତି ଦାୟିନୀ ମାତ ସର୍ବପ୍ରିୟେ ଶିବପ୍ରିୟେ, ତୋର ସତ୍ୟମ ସଜାତ। ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତ, ଏହି ଭାରତବର୍ଷେ ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏହି ଭାରତବର୍ଷେ ସହାୟ ହୁଅ। ମାତ ଦୁର୍ଗେ ସିଂହବାହିନୀ, ତ୍ରିଶୂଳଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରରେ ମାତ ଜୟଦାୟିନୀ। ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ ଦିଅ ମା ହୃଦୟରେ, ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁହି ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ମାତ ଦୁର୍ଗେ, ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି। ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ। ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ, କାଳୀ ରୂପିଣୀ ନୃମୁଣ୍ଡ ମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତଶ୍ଚ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନ ପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ ପ୍ରକାଶ ହୁଅ। ମାତ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କର ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତ ଦୁର୍ଗେ, ଅନ୍ତସ୍ତରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତଚେତା ଆର୍ଯ୍ୟଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତି ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତ ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତେ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃସେବା ବ୍ରତ ହେଉ, ଏହା ହିଁ ପ୍ରାର୍ଥନା। ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ବହୁତ ବହୁତ ଧନ୍ୟବାଦ। Pranam at the lotus feet of the Divine Mother.
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ, ଜୀବନରେ ଭଗବାନ କାହିଁକି ଆବଶ୍ୟକ? ଗୋଟେ ପ୍ରଶ୍ନ ଆମ ଭିତରେ ଉଠୁ ଯେ ଆମ ଜୀବନରେ ଭଗବାନ କାହିଁକି ଆବଶ୍ୟକ? ଆମେ ତ ପଇସା ପତ୍ର ରୋଜଗାର କଲୁ, ଅୟସ ଆରାମ କଲୁ, ଲାଇଫରେ ଯାହା ଏନ୍ଜୟ କରିବା କଥା କଲୁ, ସବୁ ତ ସୁଖ ମିଳିଗଲା, ପୁଣି ଆଉ ଭଗବାନଙ୍କର ଆବଶ୍ୟକତା କାହିଁକି ଅଛି? କାରଣ ଏଇଥିପାଇଁ ଆବଶ୍ୟକ ଅଛି, ଆମର ଏଇ ଜୀବନଟା କେବଳ ବର୍ତ୍ତମାନର ଯୋଉ ଜୀବନ ବଞ୍ଚୁ ସେଥିପାଇଁ ଉଦ୍ଦିଷ୍ଟ ନୁହେଁ। ଆମେ ବର୍ତ୍ତମାନ ଯୋଉ ଜୀବନରେ ଅଛେ, ଆମର ଏଇ ଜୀବନଟା କେବଳ ଏଇ ଜୀବନଟା ପାଇଁ ଉଦ୍ଦିଷ୍ଟ ହେଇକି ରହିନି। ୟା ପରେ ମଧ୍ୟ ଆମର ଏଇ ଜୀବନ ଆଉ ଥରେ ଆସିବ। କାରଣ ଆମେ ଯେମିତି ଗୋଟେ ପୋଷାକ ପିନ୍ଧୁଛେ, ସେ ପୋଷାକଟା ପୁରୁଣା ହେଇଗଲେ ଆଉ ଗୋଟେ ବଦଳଉଛେ ନା ନିଜେ ବଦଳି ଯାଉଛେ? ପୋଷାକଟା ବଦଳୁଛନ୍ତି ନା ଆମେ ବଦଳଉଛେ? ପୋଷାକଟା ବଦଳାଉଛେ। ଠିକ ସେଇଭଳି ଆମର ଯୋଉ ଆତ୍ମା ଗୋଟେ ଜୀବନର କିଛି ଏକ୍ସପିରିଏନ୍ସ ନେଲା, ଦେଖିଲା ତାର ମନ ପ୍ରାଣ ଶରୀରକୁ ନେଇକି ଆଉ ସେ ବିକାଶ କରିପାରିବ ନାହିଁ, ଛାଡ଼ିଦେଲା। ଆଉ ଗୋଟେ ପୁଣି ମନ ପ୍ରାଣ ଶରୀରକୁ ନେଇକି ପୁଣି ଚାଲିବ। ତେଣୁ ଏଇଭଳି ଭାବରେ କିନ୍ତୁ ସେଇ ଆତ୍ମାଟା ଥାଏ, କେବଳ ବଦଳେ କୋଉଟା? ମନର ପ୍ରାଣର ଶରୀରର ପରିବର୍ତ୍ତନ ହେଇକା ଚାଲେ। ତେଣୁ ଆମେ ଏଇ ଲାଇଫଟାକୁ ଆମେ ଜୀବନ ବୋଲି କହିଦେଲେ ଭୁଲ ହେଇଯିବ। ଆମେ ଯେବେ ଜନ୍ମ ହେଲେ ଆମର ଏଇନା କାହାର 35, କାହାର 40 କି 42 କି 45, ଏଇ ଯୋଉ ବୟସ ଭିତରେ ଆମେ ଅଛେ, ବା ଆଉ କିଛି ବର୍ଷ ବଞ୍ଚିବା, 50 ବର୍ଷ, 60 ବର୍ଷ, 100 ବର୍ଷ ବଞ୍ଚିବା, ଏତିକିଟା କେବଳ ଆମ ଜୀବନ ନୁହେଁ। କାରଣ ଜୀବନଟା ବହୁତ ଜୀବନ ଆରମ୍ଭ ହେଇଛି। ଯେମିତି ଆମ ଭୁବନେଶ୍ୱରକୁ ବସ୍ ଯାଉଛି, ବାଟରେ ଅନେକ ଷ୍ଟପେଜ ଅଛି ନା ନାଇଁ? ଆଉ ରାସ୍ତାରେ ଗଲାବେଳେ କେତେ କେତେ ସିନେରୀ ପଡିବ, ବାଁ ପଟେ ବା ଡାହାଣ ପଟେ, କିନ୍ତୁ ସେ ସିନେରୀ ଭିତରେ ସେ ଅଟକେଇକି ଗାଡିଟା ସିଏ ପାର ହେଇଯାଏ, କିନ୍ତୁ ବାଟରେ ପଡିଯାଏ ସିନେରୀ ଗୁଡା, ତାକୁ ଦେଖି ଦେଖି ଆମେ ଯାଉ। ଠିକ ସେଭଳି ଜୀବନ ତାର ଗତି କରି କରି ଚାଲେ, ବାଟରେ ଏଇ ଯୋଉ ଅନୁଭୂତି ଗୁଡାକ ସବୁ ପଡିଯାଏ, ସିନେରୀ ଯେମିତି ପଡିଗଲା ସେମିତି କିଛି କିଛି ଆମ ଲାଇଫରେ ପଡିଯାଏ, ଯୋଉଥିପାଇଁ ଆମେ ଦେଖୁ ଏଇଟା ଘଟଣା ତାରିଣୀ ବହୁତ ସୁନ୍ଦର ହେଇଛି, ତାହେଲେ ଆମେ ସେଠି ଅଟକି ଯିବା କି? ଆମ ଭୁବନେଶ୍ୱର ପାଇଁ ଟିକେଟ କରିଛେ, ତେଣୁ ଭୁବନେଶ୍ୱର ଯିବା ନା ଘଟଣା ତାରିଣୀ ସିନେରୀ ବଢିଆ ବୋଲି ସେଇଠି ଅଟକି ଯିବା, ସିନେରୀ ଟିକେ ଦେଖିବି। ଆମେ ଆସିଥିଲେ କୋଉଥିପାଇଁ? ବସରେ ଚଢିଥିଲେ କୋଉଥିପାଇଁ? ଭୁବନେଶ୍ୱର ଯିବା ପାଇଁ। ଆଉ ଯଦି ଘଟଗାଁର ସିନେରୀଟା ବଢିଆ ହେଲା ବୋଲି କହିକି ଆମେ ସେଇଠି ଅଟକି ଯିବା, ତାହେଲେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ତ? ଠିକ ସେଇଭଳି ଆମ ଲକ୍ଷ୍ୟ ହଉଛନ୍ତି ଭଗବାନ, କିନ୍ତୁ ଆମେ ବର୍ତ୍ତମାନ ଲାଇଫରେ ଗୋଟେ ସୁଖ ମିଳିଗଲା ବୋଲି ଆଉ ମୋର ଭଗବାନ କଣ ଦରକାର ଯଦି କହିଦେବା, ଆମ ଲକ୍ଷ୍ୟରେ ପହଞ୍ଚି ପାରିବା ତ? ପହଞ୍ଚି ପାରିବାନି। ତେଣୁ ଘଟଗାଁ ତାରିଣୀର ସିନେରୀ ବହୁତ ଭଲ ହେଇପାରେ, ମନମୁଗ୍ଧକର ହେଇପାରେ, କିନ୍ତୁ ଆମେ ସେଠି ଅଟକିବାନି। ଦେଖିପାରିବା, ଉପଲବ୍ଧି କରିପାରିବା, କିନ୍ତୁ ଆମେ ସେଠି ଅଟକିବାନି। ଆମକୁ ଆମ ଭୁବନେଶ୍ୱର ଯିବାକୁ ପଡିବ, କାରଣ ଲକ୍ଷ୍ୟ ରଖିଛେ ଭୁବନେଶ୍ୱର, ଟିକେଟଟା କରିଛେ ମଧ୍ୟ ସେଥିପାଇଁ। ଠିକ ସେଇଭଳି ଆମ ଜୀବନ ଗୋଟେ ଲକ୍ଷ୍ୟ ନେଇକି ଆସିଛି। କଣ ସେ ଲକ୍ଷ୍ୟଟି? ନିଜର ଆତ୍ମା ସହ ଯୁକ୍ତ ହୋଇ ପରମଙ୍କ ମଧ୍ୟରେ ନିମଗ୍ନ ହୋଇଯିବା। ଏଇଟା ହଉଛି ପ୍ରତ୍ୟେକ ମନୁଷ୍ୟ ଜୀବନର ଲକ୍ଷ୍ୟ। ଆଉ ଥରେ କହୁଛି, ନିଜର ଆତ୍ମା ସହ ଯୁକ୍ତ ହୋଇ ପରମଙ୍କ ମଧ୍ୟରେ ନିମଗ୍ନ ହୋଇଯିବା, ଏଇଟି ହଉଛି ପ୍ରତ୍ୟେକ ମାନବ ଜୀବନର ଲକ୍ଷ୍ୟ। ପ୍ରଥମେ ଆମ ଆତ୍ମାକୁ ଖୋଜିବା। କୋଉ ରୂପରେ ଖୋଜିବା? ଆତ୍ମାକୁ ତ କେହି ଦେଖିନାହାନ୍ତି। ଆମ ଘରେ ଯଦି ଆତ୍ମା କିଏ ବସିଥିବ ଆମେ ଚିହ୍ନି ପାରିବା କି? ଏତେ ଲୋକଙ୍କ ଏ ସଂସାର ଭିତରେ କିଏ ଆତ୍ମା ଚିହ୍ନି ହବ କି? ଆମେ ଯଦି ଆତ୍ମାର ସ୍ୱରୂପଟା କଣ ଯଦି ଆଗରୁ ଜାଣିନୁ, ଚିହ୍ନି ହବ? ତେଣୁ ସହଜ ବାଟ କଣ? ଆମ ଭିତରେ ଯେ ଆତ୍ମା ହେଇକି ଅଛନ୍ତି, ଅନ୍ତରାତ୍ମା ହେଇକି ଅଛନ୍ତି, she is the divine mother, ସେ ହେଉଛନ୍ତି ଦିବ୍ୟ ଜନନୀ। ତେଣୁ ଦିବ୍ୟ ଜନନୀକୁ ଚିନ୍ତା କଲେ, ଦିବ୍ୟ ଜନନୀଙ୍କର ଫଟୋକୁ ଭିଜନରେ ଆଣିଲେ, ତାଙ୍କୁ ଖୋଜିଲେ, ଯୋଉଠି ଯିବା ତାଙ୍କରି ଫଟୋ ଦେଖାଯାଉଥିବ। ହୃଦୟ ଭିତରେ ମାଙ୍କ ଫଟୋ, ଚାଲିଲା ବେଳେ ମାଙ୍କ ଫଟୋ, କୁଆଡେ ଗୋଟେ ଅସୁବିଧାରେ ପଡିଛି ମାଙ୍କ ଫଟୋ, ସବୁ ସମୟରେ ମାଙ୍କ ଫଟୋଟା ଆଖି ବୁଜିଲେ, ଧ୍ୟାନ କରି ଆରମ୍ଭ ହେଲେ ମାଙ୍କ ଫଟୋଟା ଯେମିତି ଆମ ଦୃଶ୍ୟ ପଟରେ ଦେଖାଯାଉଥିବା ଦରକାର। କାରଣ ଆମ ଆତ୍ମାର ସ୍ୱରୂପଟା କଣ ଆମେ ଜାଣିନୁ, ତ ଆମେ ତାଙ୍କୁ ଖୋଜି ପାରିବୁନି। ମାଙ୍କୁ ତ ଜାଣିଛୁ, ବାସ୍, ଏ ମାଙ୍କୁ ହିଁ ଆମ ଭିତରେ ଚିନ୍ତା କରିବା, ସିଏ ଆମ ଭିତରେ ଭଗବାନ। ତେଣୁ ଯୋଉ ଅନ୍ତରାତ୍ମା ବିକାଶ କରି ନପାରିଲେ ଜୀବନର ସାର୍ଥକତା ରହିବ ନାହିଁ। ହେଲା, ଯିଏ ଯୋଉ କାମ କରନ୍ତୁ, ଯିଏ ଯୋଉ ପ୍ରକାର ଅବସ୍ଥାରେ ଥାଆନ୍ତୁ, ସମସ୍ତଙ୍କ ଲକ୍ଷ୍ୟ ହଉଛି ଭଗବାନଙ୍କୁ ଆବିଷ୍କାର କରିବା, ନିଜର ଅନ୍ତରାତ୍ମା ସହିତ ଯୁକ୍ତ ହବା ଏବଂ ଏଇ ଅନ୍ତରାତ୍ମାକୁ ବ୍ୟକ୍ତ କରିବା। ଏଇଟା ସମସ୍ତଙ୍କ ଲକ୍ଷ୍ୟ। ସେ ରାଷ୍ଟ୍ରପତି ହେଇପାରନ୍ତି, ବଡ ସାଇଣ୍ଟିଷ୍ଟ ହେଇପାରନ୍ତି, ବଡ ଇଞ୍ଜିନିୟର ହେଇପାରନ୍ତି, ବଡ ଜ୍ୟୋତିଷ ଶାସ୍ତ୍ରର ବିଶାରଦ ହେଇପାରନ୍ତି, ଅଭିଜ୍ଞ ବ୍ୟକ୍ତି ହେଇପାରନ୍ତି, ପଣ୍ଡିତ ହେଇପାରନ୍ତି, ବିଦ୍ୱାନ ହେଇପାରନ୍ତି, ଅବତାର ପୁରୁଷ ହେଇପାରନ୍ତି, କିଛି କଥା ନାହିଁ। କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ କଣ? ଭଗବାନ। ତେଣୁ ଏଇ ଭଗବାନ ଯେହେତୁ ସମସ୍ତଙ୍କର ଲକ୍ଷ୍ୟ, ସେଇଥିପାଇଁ ଆମକୁ ସଂସାରକୁ ପଠେଇଲେ। ଆଉ ଯଦି ସଂସାରରେ ଆମେ ତାଙ୍କୁ ନ ଖୋଜିବା, ତାହେଲେ ଏ ଜୀବନର ମୂଲ୍ୟ ରହିବ ନାହିଁ। ପୁଣି ଆଉ ଥରେ ଏଇ ପ୍ରକାର ଜୀବନକୁ ଆସିବାକୁ ପଡିବ। ପ୍ରଥମ ଲାଇଫରେ କଣ ଚିନ୍ତା କରିବେ ଭଗବାନ? ତାକୁ ମାନବ ଜୀବନ ଦେଇ ସଂସାରକୁ ପଠେଇଲି, କିନ୍ତୁ ସେ ଯୋଉ ଉଦ୍ଦେଶ୍ୟରେ ତାକୁ ମାନବ ଜୀବନ ଦେଇ ପଠାଗଲା, ସେ ସେଇ କାମ କରିପାରିଲା ନାହିଁ। ତେଣୁ ଗୋଟେ ଚାନ୍ସ ସେ ହରେଇଲା। ଆଉ ଯେପର୍ଯ୍ୟନ୍ତ ସେ ଭଗବାନଙ୍କୁ ନ ଖୋଜିଛି, ତାକୁ ଏଇ ପ୍ରକାର ଜୀବନ ଅତିବାହିତ କରିବାକୁ ପଡିବ। ମେଟ୍ରିକ ଆମେ ଯେପର୍ଯ୍ୟନ୍ତ ପାସ୍ ନ କରିସାରିଛୁ, କମ୍ପାଉଣ୍ଡର ଦଉଥିବା, ସପ୍ଲିମେଣ୍ଟାରୀ ଦଉଥିବା, ଏମିତି କରୁଥିବା ନା ନାଇଁ? ପାସ୍ କଲେ କଲେଜରେ ପଢିବା, ସେଇ ହିଡ଼ଟା ଡେଇଁ ପାରୁନୁ, ବୁଝିପାରୁଛି? ତେଣୁ ଯେପର୍ଯ୍ୟନ୍ତ ଆମର ଏଇ ଜୀବନ ଭିତରେ ଆମେ ଭଗବାନଙ୍କୁ ଖୋଜି ନାହୁଁ, ବାରମ୍ବାର ଏମିତି ଜୀବନ ହଉଥିବା। କୁହନ୍ତୁ, ବର୍ତ୍ତମାନ ଜୀବନ ଭଲ ଅଛି ତ? ମୋଟେ ଗଣ୍ଡଗୋଳ ନାହିଁ, ବାଧା ବିଘ୍ନ ନାହିଁ, ଅସୁବିଧା ନାହିଁ, ଅବସାଦ ବିଷାଦ ନାହିଁ, ତୁ ତା ମେ ମା ଆମ ଘର ଭିତରେ ହଉନି, ବା ଆମ ପଡ଼ିଶା ମାନଙ୍କ ସହିତ ଆମର ବେଶ ଭଲ ସମ୍ପର୍କ ଅଛି, ଆଦୌ କଳିକଜିଆ ଲାଗୁନୁ, ବାଦ ବିବାଦ ଲାଗୁନୁ, ହିଂସା ନାହିଁ, ଈର୍ଷା ନାହିଁ, ଅହଙ୍କାର ନାହିଁ, ସ୍ୱାର୍ଥ ନାହିଁ, କଳିକଜିଆ ନାହିଁ, ଶତ୍ରୁତା ଭାବ ନାହିଁ, ଅଛି? ଅଛି। ଆମର ଏଇ ଜୀବନ ଭିତରେ ସବୁଗୁଡା ଭରପୁର। ମୁଁ ଯେତେକ କଥା କହିଲି, ଏ ଜୀବନରେ ଏ ସବୁ ଗୁଡାକ ଭରପୁର ହେଇକି ରହିଛି। ଆଉ ଭଗବାନ କୃପାଟା ରହିବ କୋଉଠି? ଯଦି ଆମେ ଭଗବାନଙ୍କୁ ଖୋଜିବା, ତାଙ୍କ କୃପାଟା ରହିବ କୋଉଠି? ଭେକାନ୍ସି ତ ଆମ ଭିତରଟା, ଭିତର ଫାଙ୍କା ନାହିଁ, ଭିତର ପୁରିକି ଅଛି। କୋଉଥିରେ? ରାଗରେ, ହିଂସାରେ, ଲୋଭରେ, ଅହଙ୍କାରରେ, ସ୍ୱାର୍ଥରେ ପୁରିକି ଅଛି। ଆଉ ଭଗବାନ କୃପା ଆସିଲେ ରହିବ କୋଉଠି? ଜାଗା ତ ନାହିଁ। ତ କଣ କରିବାକୁ ପଡିବ? ଭିତରକୁ ଫାଙ୍କା କରିବାକୁ ପଡିବ। ଦେଖିବା, ଗୋଟେ ରାଗ ଜିନିଷ ଟିକେ ଫାଙ୍କା କରିବା ନା, ଟାଣିକି ଚେଷ୍ଟା କଲି ସେ ପୁଣି ପଳେଇ ଆସିବ। ରାଗକୁ ସହଜ ଛଡେଇ ପାରିବାନି। ତେଣୁ ଆମ ଭିତରୁ ଏସବୁ ଗୁଣକୁ ଯିଏ ଦୂରେଇ ଦେବେ, ସେ ହଉଛନ୍ତି ଡିଭାଇନ ମଦର। ସିଏ କେବଳ ସମର୍ଥ। ଏଇ ଯୋଉ ଆମେ ଫଟୋ ଦେଖୁଛେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ, ଏ ଶ୍ରୀମା ହଉଛନ୍ତି ଦିବ୍ୟ ଜନନୀ, ଆଦ୍ୟାଶକ୍ତି। ଆମେ ତାଙ୍କୁ ଶ୍ରୀମା ବୋଲି ଡାକୁଛୁ, ଆମେ ତାଙ୍କୁ ଶ୍ରୀମା ବୋଲି ଡାକୁଛୁ, ସେ ହେଲା ଆଦ୍ୟାଶକ୍ତି। ସେ ସକଳଙ୍କର ଜନନୀ, ସମସ୍ତଙ୍କର ସେ ମା। ଯେ ସେ ସମସ୍ତଙ୍କର ମା, ତେଣୁ ମା ମୂଳ ନା ଅନ୍ୟ କିଏ ମୂଳ? ଚିନ୍ତା କରନ୍ତୁ, ମୂଳ କିଏ, ମା ନା ଅନ୍ୟ କିଏ? ମୂଳ ହଉଛନ୍ତି ମା। ମା ବିନା ଏ ସଂସାର ସୃଷ୍ଟି ସମ୍ଭବ ନୁହେଁ। ମା ହିଁ ସକଳ କିଛିର ସୃଷ୍ଟିକର୍ତ୍ରୀ। ମାକୁ ଛାଡ଼ିଦେଲେ ସଂସାର କିଛି କଥା ହେଇପାରିବ ନା। ମାଙ୍କ ଶକ୍ତି ବିନା କିଛି ସଂସାରରେ ସମ୍ଭବ ନୁହଁ। ଏଇଥିପାଇଁ ଆମର ମା ଦରକାର। ଆଖି ଥିବ ଆଖି ଦେଖି ବି ପାରିବନି, କାନ ଥିବ କାନ ଶୁଣି ବି ପାରିବନି, ହାତ ଗୋଡ ଥିବ ହାତ ଗୋଡ ଚାଲୁନଥିବ, ମୁଣ୍ଡ ଥିବ ମୁଣ୍ଡ ଚିନ୍ତା କରିପାରୁନଥିବ। ଏମିତି କେତେ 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 ଅସୁବିଧା ଅଛି ନା ନାଇଁ? ତେଣୁ ଭଗବାନ ଯଦି ଆମକୁ ପରିଚାଳନା କରିବେ, ଠିକ ବାଟରେ ଯିବା ନା ଭୁଲ ବାଟରେ ଯିବା? ଠିକ। ଆମେ ନିଜ ଇଚ୍ଛାରେ ଗଲେ 100% ଭୁଲ, ପରସେଣ୍ଟେଜ ହିସାବରେ 100%। ଆଚ୍ଛା, ଭୁଲରେ ଗଲେ ଭୁଲ ପରିଣାମ ଭୋଗିବା ନା ନାଇଁ? ଭୁଲ ପରିଣାମ ଭୋଗିବା। ଆଚ୍ଛା, ନିଜ ଇଚ୍ଛାରେ ଯିବା, ଭୁଲ କାମ କରିବା, ଭୁଲ ପରିଣାମ ଭୋଗିବା, ଏଟା ବିଜ୍ଞ ନା ଭଗବାନଙ୍କ ହାତରେ ଛାଡ଼ିଦବା, ସିଏ ଆମକୁ ପରିଚାଳିତ କରିବେ, ଆଉ ଆମକୁ ଭୋଗିବାକୁ ପଡିବନି? କୋଉଟା ବୁଦ୍ଧିମାନ କାମ? ଭଗବାନଙ୍କ ହାତରେ ଛାଡ଼ିବା। ତୁମ ଜୀବନରେ ଭଗବାନ ଦରକାର ନା ନାହିଁ? ମୁଁ ସିନା ମୋ ନିଜ ଇଚ୍ଛାରେ ଗଲେ ଭୁଲ ଭାଲ ହବ, ଦଣ୍ଡ ମିଳିବ। ମୋ ନିଜ ଇଚ୍ଛାରେ ଚାଲିବିନି। ରେଞ୍ଚି ଦେଖୁଛନ୍ତି ତ? ରେଞ୍ଚି ଯଦି କମ୍ପ୍ଲେନ କରିବ, ନା ନା ତମେ ମତେ କଣ ଷ୍ଟିୟରିଂରେ ଲଗେଇବ, ଚକା ପଙ୍କଚର ହେଇଛି, ରେଞ୍ଚିଟା ଅଛି, ଡ୍ରାଇଭର କଣ କରିବ? ରେଞ୍ଚିଟା ଚକାରେ ବ୍ୟବହାର କରିବ ନା ନାଇଁ? କରିବ ତ? ନା ରେଞ୍ଚି କମ୍ପ୍ଲେନ କରିବ, ମୁଁ କେବଳ ଷ୍ଟିୟରିଂ ପାଇଁ ଉଦ୍ଦିଷ୍ଟ, ତମେ କଣ ମତେ ଚକାରେ ଲଗଉଛ କହିବ? ପଛ ଷ୍ଟେପିନରେ କଣ ଲଗେଇଲଣି, ସେ ଆଉ କୋଉ ଗାଡିରେ କଣ ଲଗେଇ, ସିଟ୍ ଦେହରେ କଣ ଲଗେଇଲଣି? ମେକାନିକ ଯିଏ, ଡ୍ରାଇଭର ଯିଏ, ସେ ରେଞ୍ଚିକି କୋଉଥିରେ ବ୍ୟବହାର କରିବ ସେ ଜାଣିଛି। ତେଣୁ ଆମେ ଯଦି ଗୋଟେ ରେଞ୍ଚି ହେଇଯିବା, ଆମକୁ ମା ବ୍ୟବହାର କରିବେ, ଆମର ଆପତ୍ତି କରିଲେ ଠିକ ହବ କି? ତେଣୁ ଆମେ ମାଙ୍କ ହାତରେ ଯନ୍ତ୍ର ହେଇଗଲେ, ଯନ୍ତ୍ର ଭୁଲ କଲା କି ଠିକ କଲା ଦଣ୍ଡ ପାଇବ କି? ଯନ୍ତ୍ର ଦଣ୍ଡ ପାଇବନି, ହେଲା। ତେଣୁ ଆମେ ଯଦି ଯନ୍ତ୍ର ହେଇଯିବା ଆମର ଦଣ୍ଡ ନଥିବ। ଆଉ ଯଦି କହିବା ଯନ୍ତ୍ରୀ ହେଲୁ ବୋଲି ପନିଶମେଣ୍ଟ। ଯନ୍ତ୍ରୀ ହେଇଗଲା ମାନେ ଆମେ ଚାଳନା କରୁଛୁ ନା, ଆମ ଗାଡିକି ଭୁଲ ଢଙ୍ଗରେ ଚଲେଇବି, ଅଡୁଆ ହବ ନାଇଁ? ନିହାତି ଅଡୁଆ ହବ। ତେଣୁ ମା ଆମ ଜୀବନର ଯନ୍ତ୍ରୀ, ସିଏ ଆମକୁ ପରିଚାଳନା କରିବେ। ଏଇଥିପାଇଁ ମା ଦରକାର, ପ୍ରୋଟେକ୍ସନ, ସୁରକ୍ଷା। ମା କୋଳରେ ଯିଏ ଅଛି ସେ ଛୁଆର ଭୟ ଥାଏ, ସେ ଛୁଆର ଭୟ ଥାଏ। ଛୋଟ ଛୋଟ ହେଇଥିଲେ ଯେତେବେଳେ ଆମେ ଟିକେ ମନେ ପକେଇବା, ତଳକୁ ପଳେଇବା, ସାଙ୍ଗମାନେ ଯାଇ ବାଡେଇ ଦେଇଥିବେ, ମାଡ଼ କୋଉଠୁ ଖାଇଲୁ ମା ଛାନିଆ, ତୋତେ ହେଲା ଖଣ୍ଡିଆ କେମିତି ହେଲା? ନା ମୋର ସେ ସାଙ୍ଗ ବାଡେଇ ଦେଲା, ଚାଲୁ ଦେଖିଆ। ମାଡ଼ ଖାଇକି ଆସିଥିବ, ବର୍ତ୍ତମାନ ତା ମାକୁ ସାଙ୍ଗରେ ନେଇଗଲାଣି, ହେଲା। ମାନେ ଏତେ ମାଡ଼ ଖାଇଥିବ ଡରିକି ତା ପାଖକୁ ଆସିବାକୁ ଇଚ୍ଛା କରିନଥିବ, କିନ୍ତୁ ମା ସାଙ୍ଗରେ ବର୍ତ୍ତମାନ ଅଛି, ଆୟ ମତେ ନିରାଣିଆ ପାଇଥିଲୁ ମାଡ଼, ଆଣ ଦେଖିଆ ମୋ ମା ଏଇନା ଅଛି, ଆଣ ଦେଖିଆ। ବର୍ତ୍ତମାନ ସିଏ ଆହ୍ୱାନ ଦବନି, ଆଇ ମାଡ଼ ଖାଇଥିବା ପିଲା ଆହ୍ୱାନ ଦବନି, ଆଇ ମୋ ମା ଏଇନା ଅଛି। ମା କୋଳରେ ଥିଲେ ବାଘ ଆସିଲେ ବାଘକୁ ଡରିବନି ଛୁଆ। ଯଦି ଛୁଆ ମା କୋଳରେ ଅଛି ସେ ବାଘକୁ ବି ଡରିବନି। ସାହସଟା କୋଉଠି ଆସୁଛି? ମା ପାଖରୁ। ଆମେ ଯଦି ଦିବ୍ୟଜନୀଙ୍କ କୋଳରେ ଅଛି ବୋଲି ଭାବିବା ତାହେଲେ ଭୟ ରହିବ? କେବେ ଭୟ ରହିବନି। ଡାଳିଯୋଡ଼ାରେ ଗୋଟେ ଜାଗା ଅଛି ମାତୃଶିଖର, ହେଲା। ସେ ଜାଗାର ନାଁ କାହିଁକି ମାତୃଶିଖର ଦିଆଯାଇଛି? ଜଣେ ଦୀର୍ଘ ଦିନ ଧରି ଗୋଟେ ସ୍ୱପ୍ନ ଦେଖିଲେ, ସେ ମା ସେ ପାହାଡରେ ବୁଲୁଛନ୍ତି। ପଚାରିଲେ ମାଙ୍କୁ, ମା ସେତେବେଳେ ଥିଲେ, କହିଲେ ମା ମୁଁ ଦେଖୁଛି ସବୁଦିନ ତମେ ଗୋଟେ ପାହାଡ ଉପରେ ବୁଲୁଛ ଓଡିଶାରେ, ତମେ ସେଠିକି ଯାଉଛ କି? ହଁ ସବୁଦିନ ଯାଉଛି। କାହିଁକି ମା ସେ ପାହାଡରେ କାହିଁ ବୁଲୁଛ? ନା ସେଠି ମୋ ପିଲାମାନେ ଅଛନ୍ତି, ଆଉ ସେଠି ବହୁତ ହିଂସ୍ର ଜନ୍ତୁ ଅଛନ୍ତି, ଯଦି ସେମାନେ ମୋ କାମ କରୁଛନ୍ତି, ମୋ ପିଲାମାନେ କାମ କରୁ କରୁ ଯଦି ଜୀବନ ଯିବ, ତାହେଲେ ମୋ ମା ହେଇକି କଣ କରିବି? ମୋର କାମ ହଉଛି ସୁରକ୍ଷା ଦେବା। ମୁଁ ସେଇଥିପାଇଁ ରାତିରେ ଯେହେତୁ ହିଂସ୍ରଜନ୍ତୁ ମାନଙ୍କର ଉପଦ୍ରବ ହୁଏ ବେଶୀ, ତେଣୁ ମୁଁ ସେଇଥିପାଇଁ ସେ ପାହାଡରେ ବୁଲେ, ଯେମିତି ମୋ ପିଲାଙ୍କର କିଛି ଅସୁବିଧା ହବନି। ତେଣୁ ମା ସେ ପାହାଡରେ ବୁଲନ୍ତି ବୋଲି ତା ନାଁ ଦିଆହେଇଛି ମାତୃଶିଖର। ଡାଳିବାର ଅଛି, ବୁଝିହେଉଛି? ତେଣୁ ଯିଏ ଛତ୍ର ଛତ୍ରେ ମାଙ୍କର କାମ କରେ, ମା ତାକୁ ପ୍ରତି ମୁହୂର୍ତ୍ତରେ ସହାୟତା ଦେଇଥାନ୍ତି। ପଣ୍ଡିଚେରୀ ଜଣେ ସାଧକ ଆସିଥିଲେ, ଓଡିଶାକୁ ଆସିଥିଲେ। ଫେରିଲା ବେଳେ ମାଡ୍ରାସ ପାଖରେ ତାଙ୍କ ଟ୍ରେନ ଦୁର୍ଘଟଣା ହେଲା। ସେ ଜାଣିଲେନି ଟ୍ରେନଟା ଦୁର୍ଘଟଣା ହବ, କାରଣ ସବୁ ସେପଟେ ସିଙ୍ଗଲ ରୁଟ୍, ସିଆଡୁ ଗୋଟେ ଟ୍ରେନ ଆସିଛି, ଇଆଡୁ ଗୋଟେ ଟ୍ରେନ, ଡବଲ ରୁଟ୍ ନାହିଁ। କେମିତି ସିଗ୍ନାଲ ଭୁଲ ଭାଲ ହେଇଯାଇଛି, ମାଡି ଆସିଛନ୍ତି ଆଉ ଦିଟା ଟ୍ରେନ। ଇଏ ସେଇ ଟ୍ରେନ ବଗିରେ ଥାଇକି ମା ମା ବୋଲି ଚିତ୍କାର କଲେ, ବାଡା ବାଡି ହେଇଗଲେ। ଆର ଟ୍ରେନର ତିନି ଚାରିଟା ବଗି ଗଳି ପଡିଲା, ୟାଙ୍କ ଟ୍ରେନଟା ଟ୍ରାକରୁ ଚକଟା ଉଠିଗଲା, ପୁଣି ଟ୍ରକ୍ ଧଟିକି ଲାଗିଗଲା, ନର୍ମାଲ ହେଇଗଲା। ଖାଲି ଟିକେ ଲୋକମାନେ ଟିକେ ଦୋହଲି ପଡିଲେ, ପୁଣି ନର୍ମାଲ ହେଇଗଲା। ସେଇ କଥା ଯାଇକି ସେ କହିଲେ ମା, ମା ଏମିତି ଏମିତି ଘଟଣା ହେଲା, ଏଇଟା କେମିତି ସମ୍ଭବ ହେଲା? ଦେଖ ତମେ ମତେ କହିକି ଯାଇଥିଲ ଓଡିଶା, ଓଡ଼ିଶା, ପୁଣି ମୋରି କାମ ପାଇଁ ଯାଇଥିଲ ଓଡ଼ିଶା। ତେଣୁ ତମର ଯିବାଠୁ ଆସିବା ଭିତରେ ଯେତେ ସବୁ ସୁରକ୍ଷାର କଥା କିଏ ବୁଝିବ? ମୁଁ ବୁଝିବି। ଆଉ ତମରି ପାଇଁ ହିଁ ଟ୍ରେନର ସମସ୍ତ ଯାତ୍ରୀ ଉଦ୍ଧାର ପାଇଗଲେ, ଉଦ୍ଧାର ହେଇଗଲେ, ନହେଲେ ସମସ୍ତେ ପଡିଥାନ୍ତେ। ଏଇ ଜଣେ ବ୍ୟକ୍ତି ଆଶୀର୍ବାଦ କଲା, ମାଙ୍କୁ ଡାକିଲା, ଟ୍ରେନ ପାଲଟିଲା ନାହିଁ, ସମସ୍ତେ ରକ୍ଷା ପାଇଗଲେ। ମା କେମିତି ସୁରକ୍ଷା ଦିଅନ୍ତି। ତେଣୁ ମାଙ୍କଠୁ ବଡ ସୁରକ୍ଷା ଆମେ ଆଉ କାହାଠୁ ଦେଇପାରିବେ କି? ମାଠୁ ବଡ ସୁରକ୍ଷା ଆଉ କିଏ ଦେଇପାରିବେ? ତେଣୁ ଆମର ମା ଦରକାର। ଜୀବନରେ ଆମର ବଦଳିବା ଦରକାର। ଆମେ ଯୋଉ ପ୍ରକାର ମଣିଷ ହେଇଛୁ, ଏ ପ୍ରକାର ମଣିଷକୁ ଦିନେ ରୋଗ ହବାଟା ନିଶ୍ଚିତ, ବାର୍ଦ୍ଧକ୍ୟ ଆସିବାଟା ନିଶ୍ଚିତ, ଅଜ୍ଞାନତାର ଶିକାର ହବାଟା ନିଶ୍ଚିତ, ଦୁଃଖ ଯାତନା ଭୋଗିବାଟା ନିଶ୍ଚିତ। କାରଣ ଆମେ ଯୋଉ ପରିବେଶରେ ରହୁଛୁ, ସେ ପରିବେଶ ଭିତରେ ମିଥ୍ୟା ପୂରିକି ରହିଛି। ଆମର ଯୋଉ ବାହ୍ୟ ଦୁନିଆକୁ ଆମେ ଦେଖୁଛେ, ଏଇ ବାହ୍ୟ ଦୁନିଆ ହଉଛି ମିଥ୍ୟାରେ ପୂର୍ଣ୍ଣ। ମା ଲେଖିଛନ୍ତି, "Our present reality is a big falsehood." ଆମର ଏଇ ଯୋଉ ବର୍ତ୍ତମାନର ଯୋଉ ବାସ୍ତବ ଦୁନିଆକୁ ଆମେ ଦେଖୁଛେ, ଇଏ ହଉଛି ଏକ ବିରାଟ ମିଥ୍ୟାଚାର। ଆଉ ଆମେ ସେ ମିଥ୍ୟାଚାର ଭିତରେ ଅଛୁ। ମୁଁ ସମୁଦ୍ରରେ ବୁଡିବି, କହି ଲୁଣି ପାଣି ଲାଗିବନି, ହବ? ସମୁଦ୍ର ଭିତରେ ବୁଡି ଯାଇଛି, ପାଣି ମତେ ଲୁଣିଆ ଲାଗିବନି କହିବି। ମୁଁ ପଙ୍କ ଭିତରେ ପଡିଛି, କହି ମୋ ଦେହରେ କାଦୁଅ ଲାଗିବନି, ହବ କି? ଆଉ ସଂସାରର ମିଥ୍ୟା ଭିତରେ ପଶିଛି, ମିଥ୍ୟା ଲାଗିବନି? ଲାଗିବ। ତେଣୁ ସଂସାରରେ ଯେହେତୁ ମିଥ୍ୟାଟା ଅଛି, ଆମେ ମିଥ୍ୟାର ଶିକାର ହବା। ସଂସାରରେ ରୋଗ ଅଛି, ତେଣୁ ଆମେ ଦିନେ ରୋଗ ଭୋଗିବା। ସଂସାରରେ ବାର୍ଦ୍ଧକ୍ୟ ଅଛି, ତେଣୁ ଆମେ ଦିନେ ବାର୍ଦ୍ଧକ୍ୟ ଲଭିବା। ସଂସାରରେ ମୃତ୍ୟୁ ଅଛି, ତେଣୁ ଆମେ ଦିନେ ମୃତ୍ୟୁ ଲଭିବା। ତେଣୁ ସଂସାରଟା ବଦଳିବା ଦରକାର କି ନାହିଁ? ସଂସାରକୁ ଯିଏ ତିଆରି କରିଛନ୍ତି ସିଏ ବଦଳେଇବା ନା ଆମେ ବଦଳେଇବା? ତେଣୁ ମା ସଂସାରକୁ ତିଆରି କରିଛନ୍ତି, ମା ବଦଳେଇବେ। କେତେବେଳେ ବଦଳେଇବେ? ଯେତେବେଳେ ସଂସାରର ସମସ୍ତେ ମାଙ୍କୁ ପ୍ରାର୍ଥନା କରିବେ। ତେଣୁ ସମସ୍ତେ ପ୍ରାର୍ଥନା କରିବା ପାଇଁ ଆମେ କଣ କରିବା ଦରକାର? ମିଳିମିଶିକି ଭଗବାନଙ୍କୁ ସମସ୍ତେ ଡାକିବା ଦରକାର। ତେଣୁ ଏଇଥିପାଇଁ ଏକ ସାମୂହିକ ପ୍ରଭାବ ଦରକାର ଅଛି। ଏଇ ଯୋଉ ସାମୂହିକ ପ୍ରାର୍ଥନାର ଆବଶ୍ୟକ ଅଛି, ଅନେକରୁ ଅନେକ ଲୋକ ଭଗବାନଙ୍କୁ ଡାକିବାର ଆବଶ୍ୟକତା ଅଛି। ଯୋଉଦିନ ମନୁଷ୍ୟମାନେ ପରିବର୍ତ୍ତନ ପାଇଁ ଚାହିଁବେ, ପୃଥିବୀ ସେଦିନ ବଦଳିଯିବ। ଲୋକେ ଏବେ ଚାହୁଁନାହାନ୍ତି। ତେଣୁ ଚାହିଁବା ପାଇଁ କଣ କରାହଉଛି? ସୁନାମି, ଫାଇଲିନ, ହୁଡହୁଡ, କରୋନା, ଗୋଟେ ଗୋଟେ ପ୍ରହାର ପଡୁଛି ନା ନାଇଁ? ଯୋଉଥିରେ କଣ ହଉଛି, ଲୋକେ ଭଗବାନ ଡାକୁଛନ୍ତି। ଏମିତିରେ ଲୋକେ ଭଗବାନ ଡାକିଲେନି ସହଜରେ। ଏମିତିରେ ଯେହେତୁ ଲୋକେ ସହଜରେ ଭଗବାନଙ୍କୁ ଡାକିଲେ ନାହିଁ, ତାପରେ ଏମିତି ବାଧ୍ୟ ହେଇ ଡାକିବେ। ତେଣୁ କୌଣସି ପ୍ରକାର ସେ ଭଗବାନଙ୍କୁ ଡାକିବା ଦରକାର। ଯଦି ସେଥିରୁ ସେ ବ୍ୟତିକ୍ରମ ହେଇଗଲା, ଟ୍ରାକରୁ ପଳେଇଗଲା, ମା ତ ଛାଡିବେନି ନା। ମା ତା ପିଲାକୁ କିଏ ଭୁଲ ବାଟରେ ଗାଇଡ କରିବେନି, କି ତା ପିଲା ଭୁଲ ବାଟରେ ପଳଉ ମା ବି ଚାହିଁବେନି। ଯଦି ପିଲା ବାଇ ମିଷ୍ଟେକ ପଳେଇ ଯାଇଛି, ମାର କାମ କଣ? କଣ ଗୋଟେ କରିକି ତା ଅଙ୍କୁଶ ଲଗେଇ ଟାଣିକି ଆଣିବେ ନା ଆଉ ସେଠି ଗୋଟେ କଣ ଧକ୍କାଟା ଦେଇଦେବେ, ତାପରେ ଆଉ ସେ ଯିବନି ସେଠି। ବ୍ୟାକ୍ ମୁଡ ସାଙ୍ଗେ ସାଙ୍ଗେ ଫ୍ରଣ୍ଟ ୱାର୍ଡ ହେଇଥିଲା, ବର୍ତ୍ତମାନ ବ୍ୟାକୱାର୍ଡ ହେଇଗଲା। ତେଣୁ ଧକ୍କାଟା ବାଜିବ। ତେଣୁ ଆମେ ଯଦି ଟିକେ ଆମେ ଆଧ୍ୟାତ୍ମିକ ଜୀବନ ପାଇଁ ଇଚ୍ଛା କରିବା, ଭଗବତ ଜୀବନ ପାଇଁ ଇଚ୍ଛା କରିବା, ଆଉ ଜୀବନକୁ ଯଥାର୍ଥ ବୋଲି ଗଢିବା ପାଇଁ ଯଦି ଇଚ୍ଛା କରିବା ଯଥାର୍ଥ ଭାବରେ, ତାହେଲେ ମା ହିଁ ଦରକାର। ବିନା ମାରେ ଜୀବନକୁ ଯଥାର୍ଥ ଭାବରେ ଗଢି ହବ ନାହିଁ। ଦେବାଦେବୀଙ୍କୁ ଗ୍ରହଣ କଲେ ବି ହେଇପାରିବ ନାହିଁ। କେବଳ ମା ହିଁ ଆମକୁ ବଦଳେଇବେ। ତେଣୁ ମାତୃଶକ୍ତିଙ୍କର ଶରଣାପନ୍ନ ହେବା ଟିକେ ଆବଶ୍ୟକ। ତେଣୁ ଦୈନନ୍ଦିନ ଜୀବନ ଭିତରେ ଆମେ ଯାହା ଯାହା କରୁଛେ, ଏଇ ମାଙ୍କର କେମିତି କନେକ୍ସନ ଆମ ସହିତ ରହିବ, ତାଙ୍କ ସହିତ କେମିତି ଆମେ ଯୋଗାଯୋଗ ରହିବା, ସେଇଥିପାଇଁ ଘରେ ପାଠଚକ୍ର ଆବଶ୍ୟକ ଅଛି। ପାଠଚକ୍ର ନୈତିକତାର ଅନୁଷ୍ଠାନ ନୁହେଁ ଯେ କିଛି ନୀତି ପାଠଚକ୍ର ଆମର ଆରମ୍ଭ ହେଲା, ଏଣିକି ଆମ ଘରର ନୀତି ବଦଳିଗଲା। କଣ ନୀତି ନା ଆଉ ଆଜିଠୁ କେହି ଉଷୁନା ଖାଇବନି, ଅରୁଆ ଖାଇବ, ଆମିଷ ଆଉ କେହି ଖାଇବେନି, ଆମିଷ ସବୁ ଛାଡିବ, ଗେରୁଆ ସବୁ ପିନ୍ଧିବ କି ଧଳା ସବୁ ପିନ୍ଧିବ, ଏସବୁ ନିୟମ ପାଠଚକ୍ରରେ ନାହିଁ। ଆମ ବ୍ୟକ୍ତିଗତ ଭାବନାରୁ ଚେତନାରେ ଆମେ ଚିନ୍ତା କରିବା, ମୁଁ କୋଉ ଶୃଙ୍ଖଳାଟା ମୋ ପାଇଁ ଗ୍ରହଣ କରିବି। ପ୍ରତ୍ୟେକ ବ୍ୟକ୍ତି ତା ନିଜ ପାଇଁ ନିଜର ଶୃଙ୍ଖଳା ତିଆରି କରିବେ, କିନ୍ତୁ ଲକ୍ଷ୍ୟ ରଖିବେ ରୂପାନ୍ତର ହେବା ପାଇଁ।
ତେଣୁ ଯୋଉ ରୂପାନ୍ତର ଲକ୍ଷ୍ୟ ରଖି ଆମେ ପ୍ରତ୍ୟେକ ନିଜ ନିଜ ପାଇଁ ନିୟମ ତିଆରି କରିବା। ଲକ୍ଷ୍ୟ ରଖିଥିବା ରୂପାନ୍ତର। ମୋ ପ୍ରକୃତିକୁ ବଦଳେଇବି, ମୋର କଣ କଣ ସ୍ୱଭାବ ଅଛି ମୁଁ ଜାଣିଛି ନା ନାଇଁ? ମୁଁ ତ କାହାକୁ କହି ନପାରେ, ପ୍ରେଷ୍ଟିଜ ଇସ୍ୟୁ ଅଛି ନା, ତେଣୁ ମୁଁ କାହାକୁ କହିବିନି, କିନ୍ତୁ ମାଙ୍କ ପାଖରେ ଜଣେଇବି ନା ନାଇଁ? ଡାକ୍ତର ପାଖରେ ରୋଗ ଲୁଚେଇବା ପରିଣାମ କଣ ହବ? ଡାକ୍ତର ପାଖରେ ରୋଗ ଲୁଚେଇବା ପରିଣାମ କଣ ହବ? ମରିଆଟି ସାର ହବନି। ତେଣୁ ଡାକ୍ତର ପାଖରେ ରୋଗ ଲୁଚେଇବାନି। ତେଣୁ ଆମ ପ୍ରକୃତିରେ କଣ ଡିଫେକ୍ଟ ସବୁ ଅଛି ମାକୁ ଜଣେଇବା ନା ନାଇଁ? ଆମ ଘରେ କାହାକୁ ଆଉ କହିବାନି, ଠିକ ଅଛି, ପ୍ରେଷ୍ଟିଜ ଇସ୍ୟୁ ଅଛି, କିନ୍ତୁ ମାଙ୍କୁ ନିଶ୍ଚିତ ଜଣେଇବା। ମାଙ୍କ ପାଖରେ ଯେତେ ସ୍ପଷ୍ଟ ହବା, ଯେତେ ଖୋଲା ହବା, ସେତେ ଆମ ପାଇଁ ମଙ୍ଗଳଦାୟକ। ସେତେ ଏଇ ଯୋଉ ମା ଏମିତି କୃପା କରନ୍ତି, ଏମିତି କୃପା କରନ୍ତି, ଆମ ମାଇଣ୍ଡ ତାକୁ କାଲକୁଲେଟ କରିପାରିବନି। ମନ କଣ ଜାଣିଛି ସେ ହିସାବ କରିବ ମାଙ୍କ ଦ୍ୱାରା? କିଛି ଜାଣିନି। କେମିତି ଢଙ୍ଗରେ କି କାମ ହେଇଯିବ କିଛି କହିହବନି। ତେଣୁ ଆମ ଦୈନନ୍ଦିନ ଜୀବନ ଭିତରେ ଗୋଟେ କଥା ଆମେ ଗୁରୁତ୍ୱ ଦବା, ସତରେ ମୋ ମାଙ୍କୁ ଭଲ ପାଉଛି ତ? ଯଦି ମୋ ମାଙ୍କୁ ଭଲ ପାଉଛି, ତାଙ୍କ ପାଇଁ ମୁଁ କଣ କରିପାରିବି? ମୁଁ କଣ ଦେଇପାରିବି ତାଙ୍କ ପାଖେ? ତାଙ୍କ ପାଖରେ ମୁଁ ମୋ ନିଜ ଜୀବନକୁ ହିଁ ଦେଇପାରିବି। ମୋ ମନ, ମୋ ପ୍ରାଣ, ମୋ ଧନ ସମ୍ପତ୍ତି, ମୋ ଶରୀର, ମୋ ଚିନ୍ତା, ମୋ ଅନୁଭବ, ମୋ କ୍ରିୟା ପ୍ରତିକ୍ରିୟା ସବୁ କିଛି ଦେବି। ଯଦି ମୋ ମାଙ୍କ ପାଇଁ ସବୁ କିଛି ଦେଇପାରିଲି, ସବୁ କିଛି ସହଜ ହେଇଯିବ। ଗୋଟେ ଛୋଟ ଛୁଆ ତା ବାପା ମାଙ୍କୁ ଭଲ ପାଆନ୍ତି, ଶ୍ରୀମା ଭଲ ପାଆନ୍ତି, ହେଲା। ଗପ କହୁନି, ପ୍ରାକ୍ଟିକାଲ କଥା କହୁଛି। ସେ ସ୍କୁଲକୁ ଯାଇଥିଲା ବେଳେ ତା ବାପାଙ୍କର ହଠାତ୍ ଦେହ ଖରାପ ହେଲା। ତା ମା ତାକୁ ହସ୍ପିଟାଲ ନେଇଗଲେ, ହସ୍ପିଟାଲରେ ଆଡମିଟ କରିଦେଲେ। ପଡ଼ିଶା ଘରକୁ କହିଦେଇଥିଲା, ଆମ ଛୁଆଟା ଗୋଟେ ନେଇ ଆସିକି ସ୍କୁଲ ତମ ଘର ରଖିଥିବ। ଏ ପଡ଼ିଶା ଘର ଲୋକେ ଛୁଆଟିକୁ ରଖିଲେ। ଛୁଆଟି କହୁଛି, ଆମ ବାପା ମା କୁଆଡ଼େ ଗଲେ? ନା ହସ୍ପିଟାଲ। ଟିକେ ମତେ ଆମ ଘରକୁ ନେଇ ଚାଲ। ଛୁଆଟି କାନ୍ଦିଲା, ମତେ ଆମ ଘରକୁ ନେଇ ଚାଲ। ପଡ଼ିଶା ଲୋକ ତାଙ୍କ ଘରକୁ ଆଣିଲେ। ଆଣିଲା ପରେ ସେ ମା ଫଟୋ ପାଖରେ ଛିଡା ହେଲା, କାନ୍ଦିଲା, କହିଲା, ଦେଖ ପ୍ରଭୁ, ମୁଁ ତମକୁ ଠିକ ଚିହ୍ନିନି କି ଜାଣିନି, ମୋ ବାପା ତମେ ଚିହ୍ନିଛନ୍ତି ଜାଣିଛନ୍ତି। ସିଏ ତମ ବହି ପଢନ୍ତି, ସିଏ ତମକୁ ଧ୍ୟାନ କରନ୍ତି, ସିଏ ତମ ନାମ ଜପ କରନ୍ତି, ସିଏ ତମ ପୂଜା କରନ୍ତି, ମୁଁ କରିନି। କିନ୍ତୁ ଆଜି ମୋ ବାପା ଏମିତି କଣ କଲେ ଯେ ତାଙ୍କର ଏତେ ଯଦି ଦେହ ଖରାପ ହେଲା, ମେଡିକାଲ ଆଡମିସନ ନେଇକି ରହିଲେ। ତମେ ତ ଭଲ କର, ତମେ ଭଗବାନ ହେଇଛ, ତମେ ଭଲ କର। ଯଦି ମୋ ବାପାଙ୍କର ଆୟୁଷ ନାହିଁ, ମୋ ଆୟୁଷ ନେଇଯାଅ, କିନ୍ତୁ ମୋ ବାପା ବଞ୍ଚିବା ଦରକାର, ମୋ ବାପା ବଞ୍ଚାଅ। ଫଟୋ ପାଖରେ ଛିଡା ହେଇକିରି କହିଲା। ସେପଟେ ମେଡିକାଲରେ ଯୋଉ ଡକ୍ଟର ମାନେ ତ ଆଡମିଟ କରିଦେଇଛନ୍ତି, ତାଙ୍କ ମେଡିକାଲ ସାଇନ୍ସ ଫେଲ ହେଇଯାଇଛି। ଏ ପିଲାର, ଏ ଲୋକର ରୋଗ ପ୍ରକୃତରେ କଣ ଜାଣିପାରୁନାହାନ୍ତି। ଯାହାର ରୋଗ କଣ ଜାଣିପାରୁନାହାନ୍ତି, ଟ୍ରିଟମେଣ୍ଟ କେମିତି କରିବେ? ରୋଗ ସିନା ଜାଣିଲେ ଟ୍ରିଟମେଣ୍ଟ ହବ। ତେଣୁ ଅଡୁଆ ପରିସ୍ଥିତି ହେଇଯାଇଛି। ହଠାତ୍ ଦେଖାଗଲା ତା ବାପା ନର୍ମାଲ ହେଇଯାଇଛନ୍ତି, ସେନ୍ସ ଆସିଯାଇଛି, ଉଠିକି ବସିଲେ, କଥାବାର୍ତ୍ତା ହେଲେ, ଚଲାବୁଲା କଲେ, ସବୁ କଥା। ମତେ ଏଠି କାହିଁକି ଆଣିଛ କହୁଛନ୍ତି। ତମର ଦେହ ଖରାପ ଥିଲା। ନାଇଁ ନାଇଁ, ମୁଁ ଏବେ ନର୍ମାଲ, ଚାଲ ଘରକୁ। ଡିସଚାର୍ଜ କରି ନେଇଆଇଲେ। ଆଉ ଅଲଗା କିଛି ଦରକାର ବି ହେଲାନି। ଡକ୍ଟର ମାନେ ଆଶ୍ଚର୍ଯ୍ୟ, ଏ କି ଅଦ୍ଭୁତ କଥା, ହଠାତ୍ ହଠାତ୍ ତାର ସେନ୍ସ ଆସିଯାଉଛି, ଆକ୍ଟିଭ, ନର୍ମାଲ, ଆଉ କିଛି ବି ତାର ସିମ୍ପଟମ ନାହିଁ। ପୁଣି ଥରେ ଟେଷ୍ଟ କଲେ ପୁଣି ନର୍ମାଲ, ବର୍ତ୍ତମାନ ପୁରା ଓକେ। ଆସିକି ସେ ମାଙ୍କ ପାଖରେ କୃତଜ୍ଞତା ଜଣେଇଲେ, କହିଲେ ତମର ଆଶୀର୍ବାଦରେ ମୁଁ ଲାଇଫ ଗୋଟେ ନୂଆ ଲାଇଫ ପାଇଛି। ମା ରାତିରେ ସ୍ୱପ୍ନରେ ଦେଖାଦେଇ କହିଲେ, କାହିଁକି ଏଇଟା ହେଇଛି ଜାଣିଛ? ତମ ପୁଅ ପାଇଁ। ତମ ପୁଅ ପ୍ରାର୍ଥନା କଲା, ମୋ ବାପା ତମକୁ ପୂଜା କରନ୍ତି, ମୁଁ ପୂଜା କରେନି।
ମୋ ବାପା ତମ ନାମ ଜପ କରନ୍ତି, ମୁଁ ତମ ନାମ ଜପେନି। ମୋ ବାପା କଣ ଭୁଲ କରିଥିଲେ ଯେ ତାଙ୍କ ଏମିତିଆ ଗୋଟେ ଦଣ୍ଡ ଦେଲ, ସେ ଯାଇ ଡାକ୍ତରଖାନାରେ ଆଡମିସନ ହେଇକି ରହିଛନ୍ତି। ଯଦି ମୋ ବାପାଙ୍କର ଆଉ ଆୟୁଷ ନାହିଁ, ତାହେଲେ ମୋର ତ ଆଉ ପିଲା ହେଇଛି, ମୋର ଆଉ ବହୁତ ଦିନ ବଞ୍ଚିବି, ମୋର ସେ ବୟସଟା ମୋ ବାପାଙ୍କୁ ଦେଇଦିଅ, ମତେ ଏବେଠୁ ନେଇଯାଅ। ମା ତମେ ସେଇଆ କରିଦେଲ, ମୋ ପିଲାର ଆୟୁଷଟା ଆଣି ମତେ ଦେଇଦେଲ, ମା ଇଏ କଣ କଲ ତମେ? ନାଇଁ ନାଇଁ ନାଇଁ, ମୋ ଆୟୁଷ ନେଇ ତାକୁ, ସେ ତା ଆୟୁଷ ତା ଫେରା। କହିଲା ମୁଁ ଏଠି କଣ ବିଜନେସ କରୁଛି? ମା କହିଲା ମୁଁ କଣ ବିଜନେସ କରୁଛି? ତମ ଆୟୁଷ ନେଇ ତାକୁ ଦେବି, ତା ଆୟୁଷ ଆଣି ତାକୁ ଦେବି, ବଦଳ ଅଦଳ ଉଧାର ଧାର ସବୁ ଚାଲିଥିବ, ଏଇଟା ବିଜନେସ। ଏତିକିଟା ହେଲା ତ କାରଣ ହଉଛି ସେ ଛୁଆ ଭିତରେ ଗୋଟେ ସିମ୍ପ୍ଲିସିଟି ଥିଲା, ସରଳତା ଥିଲା, ଆଉ ଯାହା କହୁଥିଲା ତା ହୃଦୟର ଖୋଲା କଥା କହୁଥିଲା, ପ୍ରକୃତ ଭାବର କଥା ସେ କହୁଥିଲା। ତେଣୁ ସରଳ ହୃଦୟରେ ଯିଏ ମାଙ୍କ ପାଖରେ ଓପନ ହେଇଗଲା, ଉନ୍ମୁକ୍ତ ହେଇଗଲା, ତା ପାଇଁ ମା କୃପାଟା କରିବାଟା ନିଶ୍ଚିତ। ତେଣୁ କୃପା କାର୍ଯ୍ୟ କରିବାର ସୂତ୍ର ହଉଛି ଏଇଟା, ଆମେ ଯେତେ ସରଳ ହେଇଯିବା, ଯେତେ ମାଙ୍କ ପ୍ରତି ଆମେ ଉନ୍ମୁକ୍ତ ହେଇପାରିବା, ମାଙ୍କ କୃପା ସେତେ କାମ କରିବ। ଆଉ ମାଙ୍କ କୃପା କାମ କଲେ ଅସମ୍ଭବ ସମ୍ଭବ ହେଇଯିବ, ଅସମ୍ଭବ ସମ୍ଭବ ହେଇଯିବ। ଆପଣ କଳ୍ପନା କେବେ କରିପାରିବେନି। ସୋର ପାଖରେ ମୁଁ ଦେଖିଛି ସକାଳୁ ସକାଳୁ ମୁଁ ଯେ ପହଞ୍ଚିଥାଏ 4:30 ଖଣ୍ଡ ବେଳେ, ଗୋଟେ ବଡ ଲମ୍ବା ଗାଡି କଣ ଟ୍ରଲର ଚଢି ଯାଇଛି ଗୋଟେ କାର ଉପରେ। ସେ କାର ସବୁ କାକୁଡି ଫୁଟିଲା ଭଳିଆ ପଡି ଯାଇଛନ୍ତି ହେଲା। ତାକୁ ଛୁଆଟାକୁ ବଞ୍ଚେଇଛନ୍ତି, ଛୁଆର କିଛି ହେଇନି, ଟିକେ ଛୁଆଟା ତାର କିଛି ହେଇନି, ଆଉ 4 ଜଣ ମରିଯାଇଛନ୍ତି। ସେ କାରକୁ ମାନେ କଟର ଆଣିକି କାଟିକି ବାହାର କଲେ ପିସ୍ ପିସ୍ କରି ସେ ଗାଡି ତଳୁ ହେଲା। ଛୁଆ ପୁରା ସେଫ୍। ଆଚ୍ଛା 4 ଜଣ ଅଛନ୍ତି, ବାପା ମା ଛୁଆ କି, ଛୁଆଟା ବଞ୍ଚି ଯାଇଛି, ଅନ୍ୟମାନେ ନାହାନ୍ତି। ଡ୍ରାଇଭର ଜଣେ, 5 ଜଣ, 4 ଜଣ ମରିଯାଇଛନ୍ତି, ଛୁଆଟା କେବଳ ବଞ୍ଚି ପୁରା ପୁଣି ସେଫ୍ରେ। ଛୁଆଟା ତ ମରିପାରିଥାନ୍ତା, ତାକୁ କିଏ ପ୍ରୋଟେକ୍ସନ ଦେଇ ସେଠି? ତାର କିଛି ଉଦ୍ଦେଶ୍ୟ ରଖିଛନ୍ତି ଭଗବାନ। ତେଣୁ ଆମେ ଯେତେ ଭଗବାନଙ୍କୁ ନିର୍ଭର କରିବା, ଆମ ପାଇଁ ତାଙ୍କ ଉପସ୍ଥିତି ସେତେ କାର୍ଯ୍ୟକାରୀ ହେବ। ତାଙ୍କ ନାମ ଯେତେ ସ୍ମରଣ କରିବା, ସେତେ ତାଙ୍କ ଉପସ୍ଥିତି ଆମ ଭିତରେ ବଳବତୀ ରହିବ। ତେଣୁ ତାଙ୍କର ସାହାଯ୍ୟ ଉପରେ ନିର୍ଭର କରିବା, ତାଙ୍କୁ ହିଁ ସବୁବେଳେ ନିର୍ଭର କଲେ ତାଙ୍କ ଉପସ୍ଥିତି, ତାଙ୍କ ଶକ୍ତି ଆମ ଭିତରେ କାର୍ଯ୍ୟକାରୀ ହେବ। ତେଣୁ ଭଗବାନଙ୍କ ଶକ୍ତି ଯଦି ଆମ ଭିତରେ କାର୍ଯ୍ୟକାରୀ ହେବ, ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯେ କି ଭଗବତ ଶକ୍ତି ହଟେଇ ଦେଇପାରିବ। ବିରୋଧ ଶକ୍ତି ଦୋହଲେ ପବନ କଣ ଗଛକୁ ହଲେଇ ଦିଏନି କି? ପବନ ହଲେଇ ଦଉଛି ଗଛକୁ, କଣ ଉପାଡ଼ି ପୁରା ପକେଇ ଦଉଛି? ବାତ୍ୟା ସମୟରେ ସେଇଟା ହେଇଯିବ, ଗଛ ଉପୁଡ଼ିଯିବ। ତେଣୁ ମାଙ୍କୁ ଯିଏ ଜାବୁଡ଼ି ଧରିଛି, ବାଧା ବିଘ୍ନ ଆଉ ଟିକେ ଜାବୁଡ଼ିକି ଧରିବା ପାଇଁ କଣ କରନ୍ତି? ତାକୁ ଟିକେ ଟିକେ ଦୋହଲେଇ ଦଉଥିବେ, ହେଲା କେତେ ଦିଘା ତମ ବିଶ୍ୱାସ, କେତେ ଦିଘା ତମ ଧୈର୍ଯ୍ୟ, ଟିକେ ହଲେଇ ଦେବେ, ଧରିଛୁ ନା ନାଇଁ? ମୁଁ ତ ଧରିଛି, ଆଉ ଯେତେ ହଲ ହଲିବିନି। ତେଣୁ ବାଧାବିଘ୍ନକୁ ବିରୋଧୀ ଶକ୍ତି ମାନେ ଆମ ପାଖକୁ ପଠେଇ ଦିଅନ୍ତି ଆମର ଧୈର୍ଯ୍ୟ ଆଉ ବିଶ୍ୱାସର ପରୀକ୍ଷା ପାଇଁ। ଯିଏ ମାକୁ ନିବିଡ଼ାରେ ଧରିଥିବ ସେ କାହାରିକି ସଂସାରରେ ଭୟ କରିବନି, ତା ଜୀବନରେ ସବୁ କିଛି ଆନନ୍ଦମୟ ହେଇଯିବ। ତେଣୁ ଜୀବନରେ ଯଦି ସବୁ କିଛି ଆନନ୍ଦମୟ ହଉ, ପ୍ରେମମୟ ହଉ, କୃପାମୟ ହଉ, ଏଇ କଥା ଆମେ ଆଶା କରୁଛୁ, ମା ଦରକାର। ତେଣୁ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ସରିବା, ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଆମକୁ ଏଇ ପ୍ରେରଣା ଦଉଛି ଯେ ଆମେ ମାଙ୍କର ସାନ୍ନିଧ୍ୟରେ ବରାବର ରହିବା, ମାଙ୍କ ଉପସ୍ଥିତିରେ ଆମେ ରହିବା, ମାଙ୍କ ଦ୍ୱାରା ଆମେ ପରିଚାଳିତ ହେବା। ତେଣୁ ଇଏ କୋଉ ନୈତିକତାର ଅନୁଷ୍ଠାନ ନୁହେଁ, ଆଧ୍ୟାତ୍ମିକତାର ଅନୁଷ୍ଠାନ। ଏମିତି ଫଟୋଟିଏ ରଖିବା, ଫୁଲ ଦେଇ ସଜେଇବା, ଧୂପ ମିଳିଲେ ଭଲ, ନ ମିଳିଲେ ନାହିଁ, କିଛି ଅସୁବିଧା ନାହିଁ, ବ୍ୟସ୍ତ ହେବାର ନାହିଁ। ନିର୍ଦ୍ଦିଷ୍ଟ ଟାଇମ, ନିର୍ଦ୍ଦିଷ୍ଟ ବାର, ଏଇଟା ଗୋଟେ ଗୁରୁତ୍ୱ ଦେବେ, କାରଣ ସେଇ ସମୟରେ ମା ଆସିକି ପହଞ୍ଚିଥାନ୍ତି। ଆମେ ଧରନ୍ତୁ ଗୋଟେ ବାର ରଖିଲେ, ଶୁକ୍ରବାର ରଖିଲେ 5ଟାରୁ 6ଟା, ଆଶ୍ରମ ଜଣେଇଲେ କି ମାଙ୍କ ବାହାରେ ଜଣେଇଲେ, ମା ସେଇ ସମୟରେ ଆସିକି ପହଞ୍ଚିଥିବେ। ଆମେ କୁଣିଆକୁ ଡାକି ଦେଇଛୁ, ତୁରେ ଆସ, ଆମେ ଯାଇ ମାର୍କେଟିଂ କରୁଥିବା, କୁଣିଆ ଆସି ଆମ ଘରେ, କେମିତିଆ ଲାଗିବ? ଯେମିତି କଥା ମାଙ୍କୁ ଆମେ ଡାକି ଦେଇଛୁ 5ଟା ବେଳେ, ଆମେ ଯାଇ ବୁଲୁଥିବା ବାହାରେ, କେମିତିଆ ପରିସ୍ଥିତିରେ ହବ?
ତେଣୁ ମାଙ୍କୁ ଯେହେତୁ ଡାକିଛନ୍ତି 5ଟା 6ଟା ଆମ ଘରେ ମା ଆସି ପହଞ୍ଚିଥିବେ, ଆମେ ତା ପୂର୍ବରୁ ପ୍ରସ୍ତୁତ ହେଇଥିବା। ଟାଇମଟାକୁ ଷ୍ଟିକ୍ କରିବା, ସାଇଲେନ୍ସ ଟିକେ କରିକି ମାଙ୍କୁ ଆବାହନ କରିବା, ତାପରେ ବହିପତ୍ର ପଢାପଢି କଲେ, ପ୍ରେୟାର ବୋଲିଲେ, ପୁଣି ଶେଷରେ ଆମ ଭିତରେ ଆମର ଆଲୋଚନା ବି ବୁଝି ନ ପାରିଲେ ପ୍ରଶ୍ନ ବିନିମୟ ହେଇପାରିବ। ଶେଷରେ ପୁଣି ସେ କାର୍ଯ୍ୟକ୍ରମକୁ ସମର୍ପଣ କରାଯିବ। ଯୋଉ କାର୍ଯ୍ୟ ତାଙ୍କରି କୃପାରେ ଆରମ୍ଭ ହେଲା, ସେଇ କାର୍ଯ୍ୟକୁ ତାଙ୍କରି ନିକଟରେ ନିବେଦନ କରିବା, ଏଇଥିପାଇଁ ଶେଷ ସମର୍ପଣ କରିବା। ଏଇଭଳି ନିୟମିତ କଲା ପରେ ସେ ଯୋଉ ମାସଙ୍କ ବହି ପଢା ହବା ଦ୍ଵାରା ଆମ ଭିତରେ ଶିହରଣ ତିଆରି ହୁଏ, ଗୋଟେ ଦିବ୍ୟ କୋଷ ଆମ ଭିତରେ ତିଆରି ହୁଏ, ଡିଭାଇନ ସେଲ୍ ତିଆରି ହୁଏ। ତାରି ଦ୍ଵାରା ଆମ ଚେତନାର ଜାଗରଣ ହୁଏ। ଏ ଚେତନାର ଯୋଉ ଜାଗରଣ ହୁଏ, ତାରି ଦ୍ଵାରା ଆମେ ଯଥାର୍ଥ ଜ୍ଞାନର ସନ୍ଧାନ ପାଇପାରୁ, ଚେତନାର ବିକାଶ କରିପାରୁ ଏବଂ ଜୀବନକୁ ମହତ୍ଵ କରି ଗଢିବାର ସୁଯୋଗ ପାଇପାରୁ। ଧନ୍ୟବାଦ।